ପ୍ରୋଫାଇଲ୍ ଭଲ ଥିଲେ 70 ଡିପିରେ ଆମେ ହେଇଯିବ।
Petrol top.
Petrol top ମଡେଲଟା।
ଇଏ ଫଣ୍ଡିଂ କେତେ ହବ?
ଏଟା ଫଣ୍ଡିଂ ଆସିଯିବ ସେଇ ମ୍ୟାକ୍ସିମମ୍ ସେଇ 1.5 ଲକ୍ଷ ଭିତରେ ଆସିଯିବ, ଲକ୍ଷେ ଦେଢ଼ ଲକ୍ଷ ଭିତରେ, ପ୍ରୋଫାଇଲ୍ ଭଲ ଥିଲେ ହେଇଯିବ। ଆଜ୍ଞା। ଆର ପ୍ରାଇସ୍ ରଖା ହେଇଛି 3 ଲକ୍ଷ 55।
3,55,000, ଡିଜେଲ ଏର୍ଟିଗା।
ପ୍ରାଇସ୍ ଆଜ୍ଞା। ଏଟା ପ୍ରାଇସ୍ ଅଛି 2 ଲକ୍ଷ 25।
2 ଲକ୍ଷ 25।
ଆଜ୍ଞା।
Petrol?
Petrol version.
Say you'll be gone and I'm doing the chase. Like in no day, now you're all in my face. Fuck what you say, bitch, you're still on my lace. Better for you, I'll be counting them days. Took me a lot just to keep up the pace. I'll be a god, I'ma follow my ways. I'ma be humble, you stay in your place. Fucked up a case, you a fucking disgrace. Say you'll be gone and I'm doing the chase. Like in no day, now you're all in my face. Fuck what you say, bitch, you're still on the lace. Better for you, I'll be counting them days. Took me a lot just to keep up the pace. I'll be a god, I'ma follow
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆସିକି ପହଞ୍ଚି ଯାଇଛି କିଆ ସୋରୁମ୍ରେ। କିଆ ସୋରୁମ୍ ଆଜି ସବୁ ଜବରଦସ୍ତ ୟୁଜ୍ଡ ଗାଡ଼ି ଦେଖିପାରିବେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁକା। ତେବେ ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କହିବେ କେମିତି ଆସିକି ପହଞ୍ଚି ପାରିବେ, ବାଟ କହିବେ, ଫାଇନାନ୍ସ କରିକି କେମିତି ନେଇକି ଯାଇପାରିବେ, କେଉଁ କେଉଁ ଗାଡ଼ି କେମିତିଆ କଣ୍ଡିସନ୍ ଅଛି ସେଇ ବିଷୟରେ ବି ଜାଣିବେ। ଭାଇ ନମସ୍କାର।
ଭାଇ ନମସ୍କାର।
ଆପଣଙ୍କ ନାଁଟା ଫାଷ୍ଟ ଭାଇ କହିଦିଅନ୍ତୁ।
ମୋ ନାଁ ସାର୍ ଦୀପୁ।
ଆଉ ଭଲ ନା ରାଜେଶ?
ନାଇଁ, ଦୀପକ।
ଦୀପକ।
ଆଜ୍ଞା।
ଦୀପକ ଭାଇ ଆଜି ଆମ ସାଙ୍ଗରେ ଅଛନ୍ତି। ଟ୍ରୁ କଲର ରାଜେଶ ଦେଖାଉଛି।
ନାଇଁ, ସିଏ ଆଉ ଗୋଟେ, ସିଏ ତାଙ୍କ ନମ୍ବର ଦିଆଯାଇଥିଲା।
ଠିକ୍ ଅଛି। ଆଉ ଭାଇ, ଆମର ବର୍ତ୍ତମାନ କେତେ ମାନେ ଗାଡ଼ି ଯେଉଁ ସବୁ ଅଛି କିଆର ୟୁଜ୍ଡ ଗାଡ଼ି, ଭଲ ରେଟ୍ ମିଳିବ ନା ନାହିଁ?
ପୁରା ଭଲରେ, ଲୋକଙ୍କୁ ସାଟିସ୍ଫାଇଡ୍ ହେଲା ଭଳିଆ ଗାଡ଼ି ଆମ ପାଖରେ ଆଜ୍ଞା। ଲୋକ ଆଜ୍ଞା, ଜାଗା ଉପରେ ଆସିବେ ଆଜ୍ଞା ପୁରା ଆଜ୍ଞା।
ଜାଗା ଉପରକୁ ଆସିବାକୁ ପଡ଼ିବ। ଆଉ କିଆ ସୋରୁମ୍ ଯଦି ୟୁଜ୍ଡ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ବାଟଟା ପଚାରିଦେବା। ଭାଇ, କେମିତି ଲୋକ ଆସିବେ?
ଆପଣ ବାଇକର ଏଇ ଯେଉଁ ଭୁବନେଶ୍ୱର ଆଡ଼ୁ ଆସିଲା ପରେ ଆପଣ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ 1 କିଲୋମିଟର ପରେ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼େ କିଆ ମୋଟର୍ସ।
ପାହାଳ ଜଗନ୍ନାଥ ମନ୍ଦିର ଆଗକୁ ସର୍ଭିସ ରୋଡରେ ତଳେ ଆସିବେ, ସିଧା ଆସିକି ପହଞ୍ଚିବେ କିଆ ସୋରୁମ୍।
କିଆ showroom।
ଆପଣ ସେପଟ ରୋଡରୁ ବି ଦେଖାଯାଉଛି। ବାଟ ହେଉଛି ଗୋଟିଏ, ଆପଣ କଟକ ପଟୁ ଆସନ୍ତୁ, ଭୁବନେଶ୍ୱର ବାଟେ ଆସନ୍ତୁ, ସେଇ ସର୍ଭିସ ରୋଡ ଦେଇକି ହିଁ ଆସିବେ। ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି। ଭାଇ, ରବିବାର ବି ଖୋଲା ରହୁଛି?
ସଣ୍ଡେ ସାର୍ ଖୋଲା ରହୁଛି ସଣ୍ଡେ।
ୟୁଜ୍ଡ ଗାଡ଼ି ଆସିକି 10ଟାରୁ 6ଟା ଭିତରେ ଆସନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ ନେବେ, ତାପରେ ଡିସାଇଡ୍ କରିବେ କେମିତି କ'ଣ ଗାଡ଼ି ପଡ଼ିବ।
ଆଜ୍ଞା, ୟୁଜ୍ ଗାଡ଼ି ଦେଖିପାରିବେ।
ଆଉ ଆମର ଭାଇ, କେତେ ଟଙ୍କା ବଜେଟରୁ ନା କେତେ ଟଙ୍କା ପର୍ଯ୍ୟନ୍ତ ଅଛି ଗାଡ଼ି?
ଷ୍ଟାର୍ଟିଂ ରହୁଛି ବଜେଟରୁ 2.5 ଲକ୍ଷରୁ ଷ୍ଟାର୍ଟିଂ ରହୁଛି ଗାଡ଼ି ଆମ ପାଖରେ ଆଜ୍ଞା।
ରିଫାଇନାନ୍ସ ହେବ?
Refinance sir.
Insurance ହେରିକା ସବୁ?
ଅପଡେଟ୍ ସବୁ ସାର୍, ଆମେ ଅପଡେଟ୍ କରିଦେଉଛୁ ଆଜ୍ଞା।
ଆସନ୍ତୁ ଦେଖି ଆଗକୁ ଭିଡ଼ିଓରେ କେଉଁ କେଉଁ ଜିନିଷ ସବୁ ଆପଣଙ୍କୁ ମିଳିଯିବ କିଆ ସୋରୁମ୍ର ୟୁଜ୍ଡ ଗାଡ଼ିରେ। ଫାଷ୍ଟ ଗାଡ଼ି ସିଲଭର କଲର୍ ହୋଣ୍ଡା WR-V ଅଛି। ଆପଣ ଦେଖିପାରୁଥିବେ, ତଳ ବମ୍ପର ଆପଣ କପର କଲର୍ ହେଇଯାଇଛି, ଉପରେ ବି କପର କଲର୍ ହେଇଯାଇଛି। ସନରୁଫ୍ ଯେହେତୁ ଅଛି, ଲାଗୁଛି ଟପ୍ ମଡେଲ୍ ଥିବ। ପେଟ୍ରୋଲ କ'ଣ VX?
ହଁ, ପେଟ୍ରୋଲ ବି ଟପ୍ ମଡେଲ ଅଛି।
କେଉଁ ଇୟର୍ ଥିଲା?
2019ର ଅଛି। ଆର ପ୍ରାଇସ୍ଟା ବମ୍ପର ପ୍ରାଇସ୍ ଦେଉଛୁ ଆମେ, ଏଇଟା 7 ଲକ୍ଷ 60 ଅଛି।
19ର ଫାଷ୍ଟ ଓନର?
ଫାଷ୍ଟ ଓନର।
ଗଡ଼ି ଥାବ କେତେ?
ଗଡ଼ିଛି 43।
Genuine ଚାଲିଛି।
Genuine sir, genuine.
କାରଣ ଏଠି ଜେନ୍ୟୁନିଟି କଥା କହିବା ମାନେ ସିଏ ବି ଅଲରେଡ଼ି ଚେକ୍ କରି ଭଲସେ ରଖୁଥିବେ। ଆଉ ଆମର ଗାଡ଼ି ଭ୍ୟାଲୁଏସନ୍ କେତେ ସମୟ ଲାଗୁଛି ଭାଇ?
ଭ୍ୟାଲୁଏସନ୍ ରଖି ମାନେ?
ଭ୍ୟାଲୁଏସନ୍ ଚେକ୍ କରିକି ରଖିବା ପାଇଁ ଗାଡ଼ି କେତେ ସମୟ ଲାଗୁଛି, ଗାଡ଼ି ଏକ୍ସଚେଞ୍ଜ ହେଉଛି?
ଆମେ ଗୋଟେ ଦିନ ତ ଭ୍ୟାଲୁଏସନ୍ ହେଲା, ଗାଡ଼ି ପ୍ରାଇସ୍ ହେଲା, ଗାଡ଼ି ଗୋଟେ ଦିନ।
ଗୋଟେ ଦିନ ହେଇଯାଉ। ଇଏ ଆମର ଅଛି 7 ଲକ୍ଷ କେତେ ଭାଇ?
7 ଲକ୍ଷ 60।
ଭାଇ, ଖର୍ଚ୍ଚ ଏକ୍ସଟ୍ରା କିଛି ନାହିଁ?
କିଛି ନାହିଁ, କିଛି ଟଙ୍କାଟେ ଖର୍ଚ୍ଚ କରିବେନି। ଗାଡ଼ି ନେବେ, ସବୁ ଅପଡେଟ୍ ଆଜ୍ଞା।
AC ହେରିକା? Suspension?
ସବୁ ଅପଡେଟ୍।
ଆଉ ଫାଇନାନ୍ସ କେତେ ଟଙ୍କା ଡିପି ଦେଲେ ଲାଗିବ?
ଡିପି ଯଦି ପ୍ରୋଫାଇଲ୍ ଭଲ ଥିବ, ଡିପି 2 ଲକ୍ଷ ଦେଲେ ଡିପି ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ସବୁ ଅପଡେଟ୍ ସାର୍ ଅଛି।
ଇଏ ପେଟ୍ରୋଲ ମାଇଲେଜ କେତେ ଆସୁଛି ଟପ୍ ମଡେଲ?
ମାଇଲେଜ ଆସିଯିବ 17-18 ଭଳିଆ ମାଇଲେଜ ସାର୍। ଆଜ୍ଞା।
ହୋଣ୍ଡା ଗାଡ଼ି ଆପଣ ଦେଖନ୍ତୁ। ଆଉ ଗୋଟେ କଥା, ଆପଣ WR-V ରହୁଛି, ଆଉ ରିଫାଇନାନ୍ସ କରିବାକୁ 5ରୁ 6 ଦିନ ଲାଗିବ?
Honda WR-V। ହଁ, ରିଫାଇନାନ୍ସ 5-6 ଦିନ। ଗାଡ଼ି ଆମେ ଓନରସିପ୍ ଚେଞ୍ଜ ଅପଡେଟ୍ କଲା ପରେ ଆମେ 10 ଡେଜ୍ ରଖୁଛୁ। ତା ଦେହରେ ମଝିରେ ୱାର୍କିଂ ଡେ ରହୁଛି, 10 ଡେଜ୍ ରଖୁଛୁ ମ୍ୟାକ୍ସିମମ୍।
ଆଉ ଆମର କହିବା ଭାଇ, ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ସାର୍ 2 ଦିନ ଲାଗୁଛି। ଆମର ଏଠି ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଆମେ ଓନରସିପ୍ ଚେଞ୍ଜ କରି ଗାଡ଼ି ଡେଲିଭରି ଦିଆଯାଉଛି। ଅଲଗା ସୋରୁମ୍ ମାନଙ୍କରେ ଆପଣ ପେମେଣ୍ଟ କଲ, ସାଙ୍ଗେ ସାଙ୍ଗେ ଗାଡ଼ି ନେଇଗଲ। ସପୋଜ
ମାନେ ଗାଡ଼ି ଏଠୁ ନେଇକି ଯାଇ ଓନର ହେଇଯାଇଥିବେ।
ଆଜ୍ଞା, ଓନରସିପ୍ ଚେଞ୍ଜ ହେବ, କଷ୍ଟମର ଶୋ କରି ଆମର ଏଠି ଗାଡ଼ି ସାର୍ ଡେଲିଭରି ଦିଆଯାଉଛି। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମର ଏଠି।
ତା ପାଖରେ ଆସିଲା ହାରି ହୋଣ୍ଡା ସିଟି, ଆମର ସେଡାନରେ ପୁରା କ୍ଲାସ୍ ଲିଡ଼ିଂ ଅଛି। ଆଉ ଆମର କହିବା ଟିକେ ଗୋଲ୍ଡେନ୍ ସେଡ୍ ବି ଆସୁଛି ଆମର ଗ୍ରେ କଲର୍। ଏଇଟା କେଉଁ ମଡେଲ ଥିଲା ଭାଇ?
ଏଇଟା ସାର୍ 2016ର ମଡେଲ ଅଛି।
16ର?
ଆଜ୍ଞା, ପେଟ୍ରୋଲ ଭର୍ସନ ଅଛି ଏଇଟା।
ପେଟ୍ରୋଲ ଭି ନା VX?
VX।
ଭି ଅଛି, ଭି ମଡେଲ ଅଛି, ସନରୁଫ୍ ଯେହେତୁ ନାହିଁ। ଆଉ ଗାଡ଼ି ଆମର ରନିଂ କେତେ ହେଇଥିବ 16 ହିସାବରେ?
ରନିଂ ଏଥିରେ 54,000 କିଲୋମିଟର ଚାଲିଛି ରନିଂ।
ପେଟ୍ରୋଲ ମାଇଲେଜ କେତେ ଅଛି ହୋଣ୍ଡା ସିଟି?
ଏଇଟା ଆସିଯିବ 16 ଭଳି ଆସୁଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ମନରେ ଯଦି ସନ୍ଦେହ ରହୁଛି, ଟେଷ୍ଟ ଡ୍ରାଇଭ୍ ରହୁଛି ଆଭେଲେବୁଲ୍। ଆପଣ ଲାଇସେନ୍ସ ନେଇକି ଆସିବାକୁ ପଡ଼ିବ।
ଆଜ୍ଞା, ହଁ।
ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ବି ଆଲାଉ ଅଛି।
ଆଜ୍ଞା, ମେକାନିକାଲ ଅଛି, ଆପଣ ଦେଖିପାରିବେନି, ସବୁ ଚେକଅପ୍ କରିପାରିବେ।
ତରତର ଏଇ ଗାଡ଼ି ଡିସାଇଡ୍ କରନ୍ତୁନି, ଆପଣ ଚେକ୍ କରନ୍ତୁ, ତାପରେ ଆଗକୁ ବଢ଼ି। ଏଇଟା ରେଟ୍ କେତେ ଅଛି?
ଏଇଟା ରେଟ୍ 6.5 ଲକ୍ଷ ଟଙ୍କା ଆଜ୍ଞା।
6.5 ଲକ୍ଷ, 16ର ଅଛି।
ଆଜ୍ଞା, first owner.
Petrol?
Petrol version sir.
ଇଏ କେତେ ଫଣ୍ଡିଂ ହେବ ଭାଇ?
ଏଇଟା 1.5 ଲକ୍ଷ ଫଣ୍ଡିଂ ଡିପି ଦେଲେ ହେଇଯିବ ଲୋନ୍।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଆଜ୍ଞା, ସବୁ update sir.
Rate of interest କେତେ କ'ଣ ଆସିବ?
ରେଟ୍ ଯାଉଛି 11.5।
ନା ଫ୍ଲାଟ୍ ନା ରିଡ୍ୟୁସିଂ?
ନା, ରିଡ୍ୟୁସିଂ।
ରିଡ୍ୟୁସିଂ।
ହଁ।
11 ପଏଣ୍ଟରୁ ଷ୍ଟାର୍ଟ ହେଉଛି।
ଆଜ୍ଞା।
ଆଉ ଆମର ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ଥିବ, ଆଉ ଆପଣ ପେପର ବି ଠିକ୍ ସେ ଦେଇଦେବେ, ଜଲ୍ଦି ରିଫାଇନାନ୍ସ ଚାନ୍ସେସ୍ ରହୁଛି।
ଆଜ୍ଞା, ରିଫାଇନାନ୍ସ ଜଲ୍ଦି ହେଇଯିବ, ମିନିମମ୍ 5 ଡେଜ୍ରେ ହେଇଯିବ, ଯଦି ପ୍ରୋଫାଇଲ୍ ଠିକ୍ ଥିବ, ପେପର ଅପଡେଟ୍ ଠିକ୍ ଥିବ।
ବ୍ଲାକ୍ କଲର ହୋଣ୍ଡା ସିଟି ପଳେଇ ଆସିଲା ଆମର ଫାର୍ଷ୍ଟ ଜେନେରେସନ୍ OR 0, second generation ଅଛି ଏଇଟା।
ଆଜ୍ଞା, 2011 model ଅଛି।
OR
ଆର ପ୍ରାଇସ୍ ଅଛି 2 ଲକ୍ଷ 25।
2 ଲକ୍ଷ 25।
ଆଜ୍ଞା।
Petrol?
Petrol version.
First owner?
First owner.
Running କେତେ ହେଇଥିଲା?
ରନିଂ ଅଛି 85।
2,25,000।
ଆଜ୍ଞା।
ଫଣ୍ଡିଂ ହବନି?
ନା, ରିଫାଇନାନ୍ସ।
ଇନ୍ସୁରାନ୍ସ?
ଏ ସବୁ ଅପଡେଟ୍ ସାର୍।
ଇନ୍ସୁରାନ୍ସ ଭାଇ ଯୋଉ କରିକି ଦେବେ, ସେଇଟା ଫାର୍ଷ୍ଟ ପାର୍ଟି ନା ଥାର୍ଡ ପାର୍ଟି?
ଫାର୍ଷ୍ଟ ପାର୍ଟି ରହୁଛି।
First party.
ଆଜ୍ଞା।
ସେଇଟା ପ୍ରାଇସିଂ ଭିତରେ?
ଆଜ୍ଞା, ପ୍ରାଇସିଂ ଭିତରେ।
ଆଉ ଆପଣ ଆସନ୍ତୁ।
ଆମର ଏଠି ସବୁ ଗାଡ଼ି ଅପଡେଟ୍, ସବୁ ଇନ୍ସୁରାନ୍ସଠୁ ଲଗେଇକି ଗାଡ଼ି ପଲ୍ୟୁସନ୍ ଲଗେଇ ଏ ଟୁ ଜେଡ୍ ସବୁ ମେକାନିକ୍ ଯାହା ବି ହେଲେ ସବୁ ଅପଡେଟ୍ କରି ଆମର ଏଠି ଗାଡ଼ି ସେଲ୍ କରୁ। କୌଣସି ବି କିଛି କଷ୍ଟମର ଇଏ ହେବେନି।
ଆଉ ଗୋଟେ କଥା ଦେଖନ୍ତୁ, ଏଠି ଯେହେତୁ ଆମର କିଆର ମାନେ ନିଜ ସେଣ୍ଟ୍ରାଲ କିଆ ରହୁଛି ସୋରୁମ୍, ସେ ଭ୍ୟାଲୁଏସନ୍ ପ୍ରୋସେସଟା ବହୁତ ଷ୍ଟ୍ରଙ୍ଗ।
ଆଜ୍ଞା ଆଜ୍ଞା
ଆଉ ଆପଣ ଯୋଉ ଚାଲିଛି ବି ସେଇଟା ଜେନ୍ୟୁନ୍ ଉପରେ ବି ଯାଇପାରନ୍ତି।
Genuine ସବୁ। ଆପଣ ହିଷ୍ଟ୍ରି ଆପଣ ଚେକ୍ କରିପାରିବେ, ଚାହିଁଲେ ବି ଆମେ ଦେଇପାରିବୁ ହିଷ୍ଟ୍ରି।
ସର୍ଭିସ ହିଷ୍ଟ୍ରି ଭାଇ ବାହାର History ମିଳିବ?
ହଁ, ମଗେଇ ଦେଇପାରିବୁ ଆମେ।
ଏଠି ଭୁବନେଶ୍ୱର ନମ୍ବର ଆସିଲା ଭାରି। ଆଉ ଗୋଟେ ହ୍ୱାଇଟ୍ କଲର୍ କ୍ରେଟା ଅଛି। ଆଉ ଦେଖନ୍ତୁ, ରୋଡ ପାଖରେ ଅଛି ବୋଲିକା ଧୂଳି ଅଛି। ଆଉ ଯିବା ଦିନ, ଗାଡ଼ି ଡେଲିଭରି ଦିନ ଭାଇ କ'ଣ କ'ଣ କରାହେଇକି ଦିଆହଉଛି?
ଡେଲିଭରି ୱାସିଂ ପଲିସି କରି ଗାଡ଼ି ଦିଆହବ।
ଦିଆହବ?
ଆଜ୍ଞା।
ରୂପ ପୁରା ଚେଞ୍ଜ ହେଇଯିବ।
ରୂପ ଚେଞ୍ଜ ହେଇଯିବ ପୁରା।
ହ୍ୱାଇଟ୍ କଲର୍ କ୍ରେଟା ଅଛି ଆଉ ଏସି 7345 ଅଛି। ଏଇଟା ଭାଇ ଆମର?
ଏଇଟା ଅଛି 2015 ମଡେଲ, ଟପ୍ ମଡେଲଟା ଅଛି, 1.6 ମଡେଲଟା ଅଛି। ଆର ପ୍ରାଇସ୍ ରଖିଛୁ ଆମେ 7 ଲକ୍ଷ 75।
16ର?
15 ଲାଷ୍ଟ, 16ର ଗାଡ଼ି। ଆଉ ଗାଡ଼ି ଜେନ୍ୟୁନ୍ ଚାଲିଛି ମାତ୍ର 33,000 କିଲୋମିଟର।
ସାତ କେତେ ଅଛି?
770।
ରନିଂ କେତେ ହେଇଥିଲା?
Running 33,000, genuine.
Genuine?
Genuine running.
Mileage କେତେ ଆସୁଛି?
ମାଇଲେଜ ଆସିବ 17-18 ଭଳିଆ।
ମାନୁଆଲ ଅଛି?
ହଁ, ମାନୁଆଲ।
15ର।
Push button start.
ଆଉ ଇଏ ଡିପି କେତେ ଲାଗିବ ଭାଇ?
ଏଇଟା ଡିପି 1.5 ଲକ୍ଷ, 2 ଲକ୍ଷ, ମ୍ୟାକ୍ସିମମ୍ 2 ଲକ୍ଷ ଦେଲେ ହେଇଯିବ।
ଆଉ ଗୋଟେ କଥା, ଗାଡ଼ି କଣ୍ଡିସନ ଦେଖିବା ପାଇଁ ଯଦି ଆପଣ ପ୍ରଥମ ଥର ପାଇଁ ଗାଡ଼ି ଚୁଜ୍ କରୁଛନ୍ତି, ଗୋଟେ କାହାକୁ ସାଙ୍ଗରେ ନେଇକି ଆସନ୍ତୁ ଆପଣ, ସିଏ ଦେଖିକି ବି କହିଦେବ, ଗାଡ଼ି ଚଲେଇକି ଦେଇଦେବ। ଭାଇ, ଚଲେଇବା ପାଇଁ କେତେ କିଲୋମିଟର?
ଟେଷ୍ଟ ଡ୍ରାଇଭ୍ ଦେଉଛୁ ଆମେ, ମ୍ୟାକ୍ସିମମ୍ 3-4 କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦେଇପାରିବୁ।
ଦିଆହଉଛି।
ଆଜ୍ଞା।
ଆଉ
ଆପଣ ମେକାନିକାଲ ଆଣି ଦେଖେଇ ପାରିବେ, କିଛି ସେତିକି ପ୍ରୋବ୍ଲେମ୍ ନାହିଁ।
4-5 ବର୍ଷ ଫଣ୍ଡିଂ ହବ?
ହଁ, 5 ବର୍ଷ ହେଇଯିବ।
ମିନିମମ୍ କେତେ ଟଙ୍କା ଡିପିରେ ଭାଇ ଗୋଟେ ୟୁଜ୍ଡ ଗାଡ଼ି ଯାଇଛି କିଆର ଏଇଠୁ?
ମିନିମମ୍ ଗୋଟେ ଡିପିରେ ଯାଇଛି 70,000 ଟଙ୍କା ଡିପିରେ।
70,000 ଟଙ୍କା?
70 ଟଙ୍କା ଡିପିରେ ଯାଇଛି।
କ୍ରେଟା ପାଖରେ ହୁଣ୍ଡାଇର ଆଉ ଗୋଟେ ଗାଡ଼ି ଅଛି, i20 active ଅଛି, କପର କଲର, ଭୁବନେଶ୍ୱର ନମ୍ବର। ବଢ଼ିଆ ନମ୍ବର ଅଛି, 3330।
2018, ଜେନ୍ୟୁନ୍ ଚାଲିଛି ଏଇଟା, 54,000 କିଲୋମିଟର ଜେନ୍ୟୁନ୍ ଚାଲିଛି। ଆଉ ପ୍ରାଇସ୍ ରଖିଛୁ ଆମେ 5 ଲକ୍ଷ 30।
5 ଲକ୍ଷ 30?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି?
Petrol version.
SX?
SX model.
Running କେତେ ହେଇଥିଲା?
54,000।
ଜେନ୍ୟୁନ୍?
ଜେନ୍ୟୁନ୍ ସବୁ ସାର୍।
ଇଏ ମାଇଲେଜ କେତେ ପେଟ୍ରୋଲ ଆସୁଛି?
ଏଇ ମାଇଲେଜ ଆସିଯାଉଛି 16-17 ଭଳିଆ ହେଇଯିବ।
ଇଏ ଭାଇ, ଆମର ଯୋଉ ଗାଡ଼ି ଯୋଉଦିନ ଡେଲିଭରି ହେଉଛି, ମାନେ ସର୍ଭିସିଂ କରାହେଇକି ଦିଆହବ ନା ଯିଏ ନେବେ ସିଏ କରିବେ?
ନାଇଁ, ସର୍ଭିସ୍ ଆପଣ ଗାଡ଼ି ନେଲେ କ'ଣ ଅଏଲ୍ ଫଏଲ୍ ଯେଉଁ ଚେଞ୍ଜ ରହୁଛି, କଷ୍ଟମର କେବେ କ'ଣ ସେଇଟା ଆପଣ କରିବେ, ବଟ୍ ଆଉ ନହେଲେ ୱାସିଂ ପଲିସ୍ ଜେନୁ ଜେନା ଚକ ଫକ ଯାହା ରହିଲା, ଆମେ ଅପଡେଟ୍ କରି ସବୁ ଗାଡ଼ି ଦେଉଛୁ।
ସେଇଟା ଆପଣ ମେକାନିକ ଦେଖେଇ ପାଖେ ଗ୍ୟାରେଜରେ ବି ଅପଡେଟ୍
ଆଜ୍ଞା, ଆପଣ ଚାହିଁଲେ ବି ଗ୍ୟାରେଜ ନେଇ ଗାଡ଼ି ଦେଖେଇ ପାରିବେ, ମେକାନିକାଲ ଆଣି ଦେଖେଇ ପାରିବେ, ସବୁ ପ୍ରକାର ସିଷ୍ଟମ୍ ଅଛି।
ଏଇଟା ଭାଇ କେତେ ଟଙ୍କା ଛାଡ଼ିଦେବେ?
ଏଇଟା ରଖା ହେଇଛି, ଫାଇନାଲ ପ୍ରାଇସ୍ ରଖା ହେଇଛି 5 ଲକ୍ଷ 10 ହେଲେ ଛଡ଼ା ହବ।
5 ଲକ୍ଷ 10?
ଆଜ୍ଞା।
ଆଉ କିଛି ହବ?
ଆସିଲେ, କମ୍ପାନୀ ଆସିଲେ ନେଗୋସିଏଟ୍ କରିକି।
ସୋରୁମ୍ ଫୋନ କରି ପଚାରନ୍ତୁ ଭାଇ, ଫାଇନାଲ କେତେ ହବ।
ସୋରୁମ୍ ଆସିଲେ। ସୋରୁମ୍ ଆସିଲେ।
ଜାଗା ଉପରକୁ ଆସନ୍ତୁ, କଥା ହେଇପାରିବେ। ଆଉ ଗୋଟେ ଜିନିଷ, ଆପଣ ନୂଆ ଗାଡ଼ି ବି ଦେଖିପାରିବେ, ୟୁଜ୍ଡ ଗାଡ଼ି ଦେଖିପାରିବେ, ଯୋଉଟା ପସନ୍ଦ ହବ ସେଇଟା ନେଇପାରିବେ।
ଆଜ୍ଞା, ଆଜ୍ଞା,
ଆଉ ଗୋଟେ କଥା ଦେଖନ୍ତୁ ଭାଇ, ଇଏ ଆମର ଯଦି ୟୁଜ୍ଡ ଗାଡ଼ି କଥା କହିବା, ନୂଆ ଗାଡ଼ି ତ ଏକ୍ସଚେଞ୍ଜ ହେଇଛି ବୋଲିକା ଏଠି ବର୍ତ୍ତମାନ ଆମେ ଭିଡ଼ିଓ କରୁଛୁ ଏଇ ଗାଡ଼ିର। ଯଦି ୟୁଜ୍ଡ ଗାଡ଼ି ଆଉ ଜଣେ ଏକ୍ସଚେଞ୍ଜ କରିବା ପାଇଁ ଚାହିଁବ, ହେଇପାରିବ?
ନା, ସେଇଟା ସେ system ନାହିଁ ସାର୍, ନା, ସେ ଜିନିଷ ନାହିଁ।
ସେଇଟା ହେଇପାରିବ। ଏଠି ଡାଇରେକ୍ଟ ଆସିକି ଆମର କିଣିପାରିବେ ୟୁଜ୍ଡ ଗାଡ଼ି। ସେଲ୍ କରିପାରିବେ? ସେଲ୍ ବି କରିପାରିବେ?
ଆଜ୍ଞା।
କିନ୍ତୁ ଏକ୍ସଚେଞ୍ଜ ନାହିଁ? ୟୁଜ୍ଡ ଗାଡ଼ି ଏକ୍ସଚେଞ୍ଜ ନାହିଁ।
Exchange ନାହିଁ।
ଏଇଟା ଭାଇ ରେଟ୍ ଆଉ ଥରେ କହିଦିଅନ୍ତୁ।
ଏଇଟା ଅଛି 5 ଲକ୍ଷ 30 ଅଛି ସାର୍।
5 ଲକ୍ଷ 30।
ଆଜ୍ଞା।
କେତେ ଟଙ୍କା ଡିପି ଲାଗିବ?
ଏଇଟା ଡିପି ମ୍ୟାକ୍ସିମମ୍ 1.5 ଲକ୍ଷ ଦେଲେ ହେଇଯିବ ଆଜ୍ଞା, 5 ବର୍ଷ ପାଇଁ।
ଦେଖନ୍ତୁ, 18 i20 active, first owner ଅଛି, ସିଏ ବି ପେଟ୍ରୋଲ ଭର୍ସନ, ଟପ୍ ମଡେଲ।
ଟପ୍ ମଡେଲଟା ଆଜ୍ଞା ଅଛି।
ୱାଗନର କଟକରୁ ଆସିଲା 7622। ଏଇଟା କ'ଣ ଥିଲା ଭାଇ?
ଏଇଟା 2015 ଅଛି, ପେଟ୍ରୋଲ ଭର୍ସନ, ଜେନ୍ୟୁନ୍ ଚାଲିଛି 46, 46,000 କିଲୋମିଟର। ପ୍ରାଇସ୍ ରଖା ହେଇଛି 3 ଲକ୍ଷ ଟଙ୍କା।
ଭିଏକ୍ସଆଇ?
ଆଜ୍ଞା।
15ର ଅଛି, ଫାଷ୍ଟ ଓନର, 3 ଲକ୍ଷ ଟଙ୍କା ଅଛି। ଆଉ ତାପରେ ନେଗୋସିଏସନ?
ନେଗୋସିଏସନ ତାପରେ ଅଛି।
ଡିପି କେତେ ଲାଗିବ?
ଡିପି ପ୍ରୋଫାଇଲ୍ ଭଲ ଥିଲେ 70 ଡିପିରେ ଆମେ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଥିବ, ଡକ୍ୟୁମେଣ୍ଟ ଅପଡେଟ୍ ଥିବ।
ଅପଡେଟ୍ ଅଛି?
ସବୁ ଅପଡେଟ୍ ସାର୍ ଏଠି ଆପଣ।
ଆଉ ଆମର କେତେ ବର୍ଷ ପାଇଁ ଫଣ୍ଡିଂ? 3-4 ବର୍ଷ ପାଇଁ ହବ?
4, 3 ବର୍ଷ ହେଇଯିବ ମ୍ୟାକ୍ସିମମ୍।
ତଥାପି ଭାଇ, ଆମର କେତେ ଫାଇନାନ୍ସରେ କେତେ ଗାଡ଼ି ଯାଉଛି, କ୍ୟାସ୍ରେ କେତେ ଗାଡ଼ି ଯାଉଛି Used
ଆମର ଏଠି ସାର୍ କ୍ୟାସ୍ 75% ଯାଉଛି ଗାଡ଼ି, ଫାଇନାନ୍ସ ବହୁତ କମ୍।
ମାନେ ଯେହେତୁ ବଜେଟ୍ 4ରୁ 5 ଲକ୍ଷ ଭିତରେ ରହୁଛି, ସେଟା କ୍ୟାସ୍ରେ ହିଁ ବେଶୀ ଲୋକ ପ୍ରିଫର କରୁଛନ୍ତି।
କାରଣ ଲୋକ ବି ସାଟିସ୍ଫାଏଡ୍ ଦେଖୁଛି, କିଆରୁ ଗାଡ଼ି ନେଲେ ଆମେ ସାଟିସ୍ଫାଏଡ୍, ମାନେ ଜାଣିଛୁ ଭରସା ଲୋକଙ୍କର ଅଛି, ଆମେ ଗୋଟେ କମ୍ପାନୀରୁ ଗାଡ଼ି ନେଲୁ।
ଭରସା ଗୋଟେ।
ବାହାର ନେଲେ କଷ୍ଟମର ମିଟର ଟାମ୍ପରିଂ କରିଦେଲେ, ଆଜି ଗାଡ଼ି ଗୋଟେ କ'ଣ ସସ୍ପେନ୍ସନ୍ କାମ ହେଲା, ଇଞ୍ଜିନ୍ ପ୍ରୋବ୍ଲେମ୍ ହେଲା। ଆମର ଏଠି କ'ଣ ଫିଜିକାଲି ଗାଡ଼ି ପୁରା ଅପଡେଟ୍ କରି ଗାଡ଼ି ଉଠା ହଉଛି।
ଆଉ ମାନେ ଦେଖନ୍ତୁ, ଗୋଟାଏ ଦିନ ଲାଗେ ଗାଡ଼ି ପୁରା ଟେଷ୍ଟ କରିବାକୁ ସବୁ validation କରିବାକୁ।
ଆଜ୍ଞା, ଆଜ୍ଞା,
ତାପରେ ସିଏ ମାନେ କହିବେ ଯେ ଗାଡ଼ିଟା ଏକ୍ସଚେଞ୍ଜ କରିବାକୁ ଯୋଗ୍ୟ କି ନୁହଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତା ପାଖରେ ହ୍ୱାଇଟ୍ କଲର ରେନଲ୍ଟ କ୍ୱିଡ୍ ଅଛି, ଡୁଆଲ ଟୋନ୍ ଅଛି।
ଏଇଟା ଆଜ୍ଞା, ଏଇଟା 2018ର ଅଛି, ଜେନ୍ୟୁନ୍ ଚାଲିଛି 76, 76। ଏଇଟା ପ୍ରାଇସ୍ ରଖା ହେଇଛି 3 ଲକ୍ଷ 15।
First owner?
First owner ଗାଡ଼ି ଅଛି।
RXT, RXL କ'ଣ ଅଛି?
RXT ଅଛି।
1000 1000 ନା 800?
ଏଇଟା 800 ସିସି ଅଛି।
800। ଇଏ ମାଇଲେଜ କେତେ ଆଉଛି?
ଏଇଟା ଆସିଯିବ 15-16।
ଆଉ ରେଟ୍ ଅଛି କେତେ ଭାଇ?
ରେଟ୍ ଅଛି 3 ଲକ୍ଷ 15 ଏଇଟା ଅଛି।
3,15,000, 18ର।
ଆଜ୍ଞା, 18ର।
ଏ ଡିପି କେତେ ଲାଗିବ?
ଏଇଟା ଡିପି 60,000 ଡିପି ଦେଲେ ଲୋନ୍ ହେଇଯିବ 5 ବର୍ଷ ପାଇଁ।
5 ବର୍ଷ ପାଇଁ।
ଆଜ୍ଞା, ପ୍ରୋଫାଇଲ୍ ଭଲ ଥିଲେ 60,000 ଡିପିରେ ହେଇଯିବ ଏଇଟା।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଅପଡେଟ୍।
ଏଇଟା ଗୋଟେ ଭାଇ ଫାଇନାଲ୍ କରିଦେଉନାହାନ୍ତି ଗାଡ଼ିଟା।
ଏଇଟା ଫାଇନାଲ୍ ହେଲେ ଆସିଯିବ 2 ଲକ୍ଷ 90।
2 ଲକ୍ଷ 90।
ଆଜ୍ଞା।
2,90,000ରେ ଆପଣଙ୍କୁ ପୁରା ଫାଇନାଲ୍ ରେଟ୍ରେ ମିଳିଯାଉଛି। ଏଇଟା ଫାଇନାଲ୍ ରେଟ୍ ରହୁଛି, ଅଲଗା ଗାଡ଼ି ଉପରେ ଆସିଲେ ବି ନେଗୋସିଏସନ୍
ଆଜ୍ଞା, ଆପଣ ଅଫିସ୍ ଆସନ୍ତୁ, ଅଫିସ୍ ଆସିଲା ପରେ ଏଠି ପ୍ରାଇସ୍ ଗାଡ଼ି ଦେଖିବେ, test drive ନେବେ।
ଭାଇ, ଆମ ଲୋକ viewers ଫୋନ୍ କଲେ ଉଠେଇବେ ନା ନାଇଁ?
ଆଜ୍ଞା, ଅପଡେଟ୍, କଷ୍ଟମର ସର୍ଭିସ୍ ଫାଷ୍ଟ।
ନା ଲୋକ କହିବେ ଭାଇ ରବିବାର
ନା, କଷ୍ଟମର ସର୍ଭିସ୍ ଫାଷ୍ଟ ସାର୍।
ଆପଣ କଲ୍ କରି ଦେଖନ୍ତୁ, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଯଦି ରିପ୍ଲାଏ ନ ମିଳୁଛି, ହ୍ୱାଟ୍ସଆପ୍ରେ ବି ମେସେଜ୍ ସେଣ୍ଡ କରିଦିଅନ୍ତୁ, ସେ ରିପ୍ଲାଏ ଦେବାର ଚାନ୍ସେସ୍ ରହୁଛି। ଆଉ ତା ପାଖରେ ଗ୍ରେ, ଡିପ୍ ଗ୍ରେ କଲର୍ ଆସିଲା ମାରୁତି ସୁଜୁକି ସ୍ୱିଫ୍ଟ।
2015 ଲାଷ୍ଟର ଅଛି, ଭିଡିଆଇ ମଡେଲ, ଡିଜେଲ ଭର୍ସନ ରହିଛି। ଏଟା ଚାଲିଛି ଜେନୁଇନ୍ 85, 85,000 କିଲୋମିଟର। ଆର ପ୍ରାଇସ୍ ଅଛି 3 ଲକ୍ଷ 95।
3 ଲକ୍ଷ 95। 15ର?
15ର ଗାଡ଼ି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ସାର୍ ଅଛି।
85,000 ଚାଲିଛି?
ଆଜ୍ଞା।
ମାଇଲେଜ କେତେ ଯାଉଛି?
ମାଇଲେଜ ଆସିଯାଉଛି 18 ଭଳି ଆସୁଛି। ତାର ସିଷ୍ଟମ୍ ଆମର ମ୍ୟୁଜିକ୍ ସିଷ୍ଟମ୍ ବି ତାର ମାନେ ସିଷ୍ଟମ୍ ଲାଗିଛି।
ଭିଡିଆଇ?
ଭିଡିଆଇ ଭର୍ସନ।
ଇନ୍ସୁରାନ୍ସ?
ଆଜ୍ଞା, ଇନ୍ସୁରାନ୍ସ ଅପଡେଟ୍ ଅଛି।
3 ଲକ୍ଷ 95?
ଆଜ୍ଞା।
ଡିପି କେତେ ଲାଗିବ?
3 ଲକ୍ଷ 50, ଡିପି ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ହେଲେ ହେଇଯିବ।
ଟାୟାର କଣ୍ଡିସନ, ଟାୟାର ପକାଇବାକୁ ପଡ଼ିବ ନା କି ଭାଇ, ଆଗ ଟାୟାର?
ଆଜ୍ଞା।
ଆଉ ଦେଖନ୍ତୁ ଗାଡ଼ି, ଆପଣ ସର୍ଭିସିଂ କରେଇକି ନେବେ ଗାଡ଼ି। କିନ୍ତୁ ଦେଖନ୍ତୁ, ଯେଉଁ ଆମର ସର୍ଭିସିଂ, ଅଏଲ୍ ଚେଞ୍ଜ କରିକା ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ। ଯେଉଁଦିନ ଡେଲିଭରି ନେବେ, ମେକାନିକ ବି ସାଙ୍ଗରେ ନେଇକି ଆସନ୍ତୁ। ଏଇ 3-4 ବର୍ଷ ପାଇଁ ଫଣ୍ଡିଂ ହେବ ଭାଇ?
ଆଜ୍ଞା, ହେଇଯିବ।
ଏଇ ଯେଉଁ ପ୍ରାଇସିଂଟା କଲେ 3,95,000, ତାପରେ?
ତାପରେ ଅଫିସ୍ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ନେଗୋସିଏବଲ୍ ପ୍ରାଇସ୍ ଅଛି।
ତା ପାଖରେ ଆସିଲା ହାରି Hyundai grand i10।
i10।
Top model ଅଛି।
ଟପ୍ ମଡେଲ ଏଇଟା, 2015ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଚାଲିଛି ଜେନୁଇନ୍ ମାତ୍ର 46,000 କିଲୋମିଟର ଗାଡ଼ି ଚାଲିଛି। ତାର ପ୍ରାଇସ୍ ଅଛି 3 ଲକ୍ଷ 10।
3 ଲକ୍ଷ 10, 5940ରେ ନମ୍ବର ଅଛି, କଟକ ଗାଡ଼ି ଅଛି।
ଆଜ୍ଞା।
ଆମର କହିବା କେତେ ଚାଲିଥିଲା?
ଏଇଟା ଚାଲିଛି 46 ସାର୍।
46,000, petrol top model.
Petrol top ମଡେଲଟା।
ଇଏ ଫଣ୍ଡିଂ କେତେ ହେବ?
ଏଇଟା ଫଣ୍ଡିଂ ଆସିଯିବ ସେଇ ମ୍ୟାକ୍ସିମମ୍ ସେଇ 1.5 ଲକ୍ଷ ଭିତରେ ଆସିଯିବ, ଲକ୍ଷେ 1.5 ଲକ୍ଷ ଭିତରେ, ପ୍ରୋଫାଇଲ୍ ଭଲ ଥିଲେ ହେଇଯିବ।
ଲକ୍ଷେ 1.5 ଲକ୍ଷ।
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ସବୁ ଅପଡେଟ୍ ସାର୍ ଏଠି।
ଇଏ ମାଇଲେଜ 16-17 ଧରି ଚାଲ।
15-16 ମାଇଲେଜ।
ମାନୁଆଲ ଅଛି?
Manual sir.
Manual Hyundai grand i10 ଆସ୍ତା ଅଛି। ଆଉ ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ଟପ୍ ମଡେଲ ଅଛି, ଫଣ୍ଡିଂ ବି 3-4 ବର୍ଷ ପାଇଁ ହେଇଯିବ।
ଆଜ୍ଞା, 3 ବର୍ଷ ପାଇଁ ହେଇଯିବ।
ଆଉ ଆମର ଭାଇ କହିବା ଯୋଉ ଓଡ଼ିଶାରେ ସବୁ ଜାଗାରେ ହେଇଯିବ ଫଣ୍ଡିଂ?
ହଁ, ଯୋଉ ଆଜ୍ଞା, ଯୋଉ ହେଇପାରିବ।
ଲୋକେସନ ହିସାବରେ ଟାଇମ୍ ଭେରି କରିବ।
ଟାଇମ୍ ଟିକେ ଟାଇମ୍ ଲାଗେ ଦରକାର, ଟାଇମ୍ ଟିକେ ଲାଗିବ। ଆଉ ଆମର ଲୋକାଲ ଭିତରେ କଲେ ମ୍ୟାକ୍ସିମମ୍ 5ରୁ 6 ଡେଜ୍, ବାହାରିଲେ ଟିକେ ଟାଇମ୍ ଲାଗିଯାଉଛି, 10 ଟୁ 15 ଡେଜ୍ ଭିତରେ ଆଉ।
ତା ପାଖରେ ଆସିଲା ମୋଷ୍ଟ ଡିମାଣ୍ଡିଂ 7 ସିଟର ଏର୍ଟିଗା, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି ଅଛି, ଓଆର୍ ନମ୍ବର ଅଛି।
ଆଜ୍ଞା।
ପେଟ୍ରୋଲ ନା?
2012ର ଅଛି ଏଇଟା, ଡିଜେଲ ଭର୍ସନ ଅଛି।
VDI?
VDI model. ଆର କିଲୋମିଟର ଚାଲିଛି 76,000 କିଲୋମିଟର। ଆର ପ୍ରାଇସ୍ ରଖା ହେଇଛି 3 ଲକ୍ଷ 55।
3,55,000, ଡିଜେଲ ଏର୍ଟିଗା।
ପ୍ରାଇସ୍ ଆଜ୍ଞା, ଏର୍ଟିଗା ଗାଡ଼ି ଆଜ୍ଞା।
ତାପରେ ନେଗୋସିଏସନ?
ତାପରେ ନେଗୋସିଏବଲ୍ ଅଛି।
ଇଏ ଫଣ୍ଡିଂ ହବ ନାହିଁ?
ନାଇଁ ନା ସାର୍, ଫଣ୍ଡିଂ ହବନି।
ଏଟା କ୍ୟାଶ ଦେଇକି ନେବେ?
ଆଜ୍ଞା।
500 ଟଙ୍କା କେତେ ଲାଗିବ? ଇନ୍ସୁରାନ୍ସ ଅପଡେଟ୍ ଅଛି?
ସାର୍, ସବୁ ଅପଡେଟ୍ ସାର୍।
ଇଏ ମାଇଲେଜ 17-18 ଧରି ଚାଲ।
ଇଏ 20-22 ଆସୁଛି ମାଇଲେଜ ସାର୍।
20-22।
ଆଜ୍ଞା।
ଆଉ ଗାଡ଼ି ଦେଖନ୍ତୁ, ଆଉ ଆପଣ ହ୍ୱାଇଟ୍ କଲର୍ ବି ଅଛି, ନେଇକି ଡୁଆଲ୍ ପର୍ପଜ୍ ବି ୟୁଜ୍ କରିପାରିବେ। ଆସିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆପଣଙ୍କୁ ସୋରୁମ୍ ଟିକେ ଆସିବାକୁ ପଡ଼ିବ, ସବୁ ଜିନିଷ ଏକ୍ସପିରିଏନ୍ସ ଜାଗା ଉପରକୁ ଆସନ୍ତୁ, ସମୟ ନେଇକି ଆସନ୍ତୁ, ଆଉ ତାଙ୍କୁ ଟିକେ ସମୟ ଦେଲେ ବି ଟେଷ୍ଟ ଡ୍ରାଇଭ୍ ପାଇଁକା ଆରାମସେ ଗାଡ଼ି ବାହାର କରିଦେବେ ସେ।
ଆଜ୍ଞା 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 ଆଜ୍ଞା
ଦେଖନ୍ତୁ, ଏର୍ଟିଗା ପାଖରେ ଆଉ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, ହୁଣ୍ଡାଇ କ୍ରେଟା ଅଛି, ହ୍ୱାଇଟ୍ କଲର୍ ଅଛି। ଗାଡ଼ିଟା କେବେକାର ଥିଲା ଭାଇ?
ଏଇଟା 2016ର ଅଛି, ବେସ୍ ମଡେଲଟା। ଆର ପ୍ରାଇସ୍ ରଖା ହେଇଛି 6 ଲକ୍ଷ 45।
6 ଲକ୍ଷ 45।
6 ଲକ୍ଷ 45। ଗାଡ଼ି ଚାଲିଛି 95,000 କିଲୋମିଟର ଗାଡ଼ି ଚାଲିଛି।
Diesel?
Diesel version, first owner ଗାଡ଼ି।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଏଇଟା ଫଣ୍ଡିଂ ହେଇଯିବ, ଯଦି ପ୍ରୋଫାଇଲ୍ ଭଲ ଥିବ, 2 ଲକ୍ଷ ଟଙ୍କା ଡିପି ଦେଲେ 5 ବର୍ଷ ପାଇଁ ହେଇଯିବ ଏଇଟା।
5 ବର୍ଷ ପାଇଁ?
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ସବୁ ଅପଡେଟ୍ ସାର୍।
ତେବେ ଆଜି ଆମ ସାଙ୍ଗେ ଥିଲେ ଦୀପୁ ଭାଇ।
ଆଜ୍ଞା।
ଆମେ କିଆ ସୋରୁମରେ ଥିଲୁ, ଆସିକି ପହଞ୍ଚି ଯାଇଛୁ ୟୁଜ୍ଡ ଷ୍ଟକ୍ ୟାର୍ଡ।
ଆଜ୍ଞା।
ଭାଇ, ବାଟଟା ଟିକେ କହିଦିଅନ୍ତୁ।
ବାଟ ହେଲା ଆପଣ ଏଇ ଭୁବନେଶ୍ୱର ଆଡ଼ୁ ଆସନ୍ତୁ, ଆମର ପାହାଳ ଜଗନ୍ନାଥ ମନ୍ଦିର ଜଷ୍ଟ 1 କିଲୋମିଟର ଆସିଲା ପରେ ଆମର ରୋଡ ସାଇଡ଼୍ରେ ପଡ଼ିବ କିଆ ମୋଟର। କଟକ ଆଡ଼ୁ ଆସିଲେ ଆପଣ ଦେଖିବେ ରୋଡ ସାଇଡ଼୍ରେ, ସେ ଆର ଅପୋଜିଟ୍ ପଟେ ଦେଖାଗଲେ କିଆ ମୋଟର ଦେଖାଯାଉଛି ଆଜ୍ଞା, ରୋଡ ସାଇଡ଼୍ରେ ପୁରା।
ଆଉ ଯଦି ପାଇବାକୁ ଅସୁବିଧା ହେଇଛି, ସୋରୁମ୍ର ଆପଣ ଗୁଗୁଲ୍ ମ୍ୟାପ୍ରେ ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି, କିଆ ମାରିଦେବେ, କିଆ ସେଣ୍ଟ୍ରାଲ, କିଆ ଫୁଲନଖରା, ପୁରା ଡାଇରେକ୍ଟ ଜାଗା ଉପରେ ଆସିକି ପହଞ୍ଚି ପାରିବେ। ଯଦି ଆପଣ ଆସିବାକୁ ତଥାପି ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଆଗକୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରାଇସିଂ କେମିତି ଲାଗିଲା ଷ୍ଟକ୍ ୟାର୍ଡ଼ର, କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ଆଉ ଯଦି ସପୋର୍ଟ କରିବା, ଆଶୀର୍ବାଦ ରହିବ, ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ।
ଆଜ୍ଞା।
ସେ ପର୍ଯ୍ୟନ୍ତ ଦୀପୁ ଭାଇ ମୁଁ ରହିଲୁ କିଆ ସେଣ୍ଟ୍ରାଲ କିଆରୁ। ନମସ୍କାର।
ନମସ୍କାର।